ଅଭାବନୀୟ ଘଟଣା, ଜ୍ୱାଇଁ ଘରେ ବିଦ୍ୟୁତ୍ ତାର ସଜାଡୁଥିବା ବେଳେ ଶ୍ୱଶୁର ମୃତ। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଗଡ଼ବାହାଲ ଗାଁରେ ଏହି ଦୁଃଖଦ ଘଟଣା ଘଟିଛି। ମୃତକ ମୁରିବାହାଲ ଥାନା କୁର୍ଲୁବାହାଲ ଗାଁର ଛବି ଧରୁଆ। ଛବି ପେଶାରେ ଜଣେ ରାଜମିସ୍ତ୍ରୀ ଥିଲେ। ଗଡ଼ବାହାଲରେ ଥିବା ଝିଅ ଘରକୁ ଆସି ଘରର ବିଦ୍ୟୁତ୍ ବୋର୍ଡ ସଜାଡୁଥିଲେ। ହଠାତ୍ ତାଙ୍କୁ ବିଦ୍ୟୁତ୍ ଆଘାତ ଲାଗିଥିଲା। ପରିବାର ଲୋକେ ତୁରନ୍ତ ଛବିଙ୍କୁ କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ଛବିଙ୍କୁ ମୃତ ଘୋଷଣା କରିଛନ୍ତି। ଆଜି ଛବିଙ୍କର ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଅଧିକ ତଦନ୍ତ କରୁଛି ତୁରେକେଲା ପୋଲିସ।
ସନ୍ଧ୍ୟା ଆମର୍ ଘର ଯାଇଥିଲେ, ଯାଇକରି ସେ ଟିକେ ମିସ୍ତ୍ରୀ କାମ କରୁଥିଲେ ଯେ ତାର୍ ମାନେ ବୋର୍ଡ଼ ଗୋଟେ ଲିକେଜ୍ ଥିଲା ଯେ ସେନୁ ସେ ବୋର୍ଡ଼କେ ଖୋଲିକରି ସେ ସୁଇଚ୍ ବନ୍ଦ ନାଇଁ କରି ଖୋଲିକରି କେନ୍ତା କରି ଟିକେ ସଟ୍ ମାରଲା। ସଟ୍ ମାରଲା କି ତାକେ ଦେଖ ଦେଖ ଛେକ ଛେକ କରତେ କରତେ ତାକେ ଗାଡ଼ି ଫାଡ଼ି କରି କରି ହସ୍ପିଟାଲ ଆନଲୁ ଆଜ୍ଞା। ହସ୍ପିଟାଲ ଆଇତେ ଆଇତେ ହସ୍ପିଟାଲ ନେ ଖରାପ ହେଇଗଲା ଆଜ୍ଞା। ଖରାପ ହେଲା କି ସେନୁ ପୁଲିସ୍ ଫୁଲିସ୍ ଯେମିତି কোনো କେହି ମୁରି କଟାହାଞ୍ଜି, କେହି ମୁରିବାହାଲ, କେହି ତୁରେକେଲା ଥାନା ସବୁ ଜୁଟଲା କି ଆଜ୍ଞା ପୋଷ୍ଟମର୍ଟମ୍ ହେବା, ଇଏ ହେବା ବୋଇଲେ। ଆଉ ତାରୁ ଆମେ କିଛି ସରକାର କିଛି ଗୋଟେ ସହଯୋଗ ସୁବିଧା ମିଲବା ବୋଲିକରି ଆଜ୍ଞା, ତାର୍ କିଏ ନିନ ତାର୍ ଲୋକେ ବାକେ।